କାର ପିଟି ଜଣେ ମୃତ୍ୟୁ, ଦୁଇ ଜଣ ଆହତ।
Audio Jungle.
Trauma care hospital ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁ, ଦୁଇ ଜଣ ଆହତ। ସୂଚନା ମୁତାବକ, ଜନୈକ ବ୍ୟକ୍ତି ଜଣକ ନିଜ କାର ଗାଡ଼ିରେ ପତ୍ନୀ ଓ ପୁଅକୁ ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଫେରୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ପାଣିକୋଇଲି ସ୍ଥିତ ଟ୍ରମା କେୟାର ହସ୍ପିଟାଲ ନିକଟରେ ରାସ୍ତାରେ ଲାଗିଥିବା କଂକ୍ରିଟ ବାରିଗେଟରେ ଦ୍ରୁତ ଗତିରେ କାର ଗାଡ଼ିକୁ ଧକ୍କା ଦେଇଥିଲେ। ଫଳରେ କାର ଗାଡ଼ିର ଚାଳକ ଗୁରୁତର ହେବା ସହିତ ତାଙ୍କ ପତ୍ନୀ ଓ ପୁଅ ଆହତ ହୋଇଥିଲେ। ତେବେ ସୂଚନା ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତକୁ ଚିକିତ୍ସା ପାଇଁ ତୁରନ୍ତ ଯାଜପୁର ଟାଉନ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ କାର ଚାଳକଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ କାର ଚାଳକ ବାରିପଦା ଅଞ୍ଚଳର ହେମନ୍ତ କୁମାର ଦାସ ବୋଲି ଜଣାପଡ଼ିଛି। ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.